ମୋଦିଙ୍କ ପଣ ନାରୀ ସଶକ୍ତିକରଣ, କଂଗ୍ରେସର ଚାଲ ସବୁ ହେବ ଫେଲ୍। ନାରୀ ଶକ୍ତିକୁ ଅଣଦେଖା କଂଗ୍ରେସ ପାଇଁ ହେବ କି ମହଙ୍ଗା? ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଏହି ପ୍ରସଙ୍ଗରେ କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧିକୁ କଂଗ୍ରେସ ସହ୍ୟ କରିପାରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଗତ 17 ତାରିଖକୁ ଗଣତନ୍ତ୍ରର ଇତିହାସରେ ଏକ କଳା ଦିବସ ଭାବେ ମୁଖ୍ୟମନ୍ତ୍ରୀ ଅଭିହିତ କରିଛନ୍ତି। ଯେଉଁଦିନ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇପାରିଲା ନାହିଁ, ସେ ଦିନକୁ କଂଗ୍ରେସ ଉତ୍ସବ ଭାବେ ପାଳନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତୃଶକ୍ତିକୁ ସଶକ୍ତ କରିବା ପାଇଁ ଶପଥ ନେଇଛନ୍ତି। ଯେଉଁମାନେ ଭାବୁଛନ୍ତି ବିଲ୍ ଅଟକାଇ ସେମାନେ ସଫଳ ହେଲେ, ସେମାନେ ଭୁଲ ବୁଝିଛନ୍ତି। ମୋଦି ଯାହା ପଣ କରନ୍ତି, ତାହା ପୂରଣ ମଧ୍ୟ କରନ୍ତି। ଯଦି ଏହି ବିଲ୍ ପାସ୍ ହୋଇଥାନ୍ତା, ତେବେ ସଂସଦକୁ 272 ଜଣ ମହିଳା ନିର୍ବାଚିତ ହୋଇଯାଇଥାନ୍ତେ। କିନ୍ତୁ କଂଗ୍ରେସର ମହିଳା ବିରୋଧୀ ମନୋଭାବ ଯୋଗୁଁ ଏହା ସମ୍ଭବ ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ 140 କୋଟି ଜନସଂଖ୍ୟାରେ ଅଧା ହେଉଛନ୍ତି ମହିଳା। ଆଗାମୀ ଦିନରେ ଏହି ବିଶାଳ ମାତୃଶକ୍ତି ନିଶ୍ଚିତ ଭାବେ ଭୋଟ ମାଧ୍ୟମରେ କଂଗ୍ରେସ ଓ ବିରୋଧୀଙ୍କୁ ଉଚିତ ଜବାବ ଦେବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।